ନମସ୍କାର ଫ୍ରେଣ୍ଡସ୍। ତ ଭାରତ ସରକାରଙ୍କର ଖାଦ୍ୟ ବିଭାଗ ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ପଦବୀ ପାଇଁ। ତ ଏହି ଦୁଇଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି 2 ସେପ୍ଟେମ୍ବର 2022 ତାରିଖ ଦିନ ଅଫିସିଆଲି ଏହାର ନୋଟିଫିକେସନ୍ ଆସିଛି ଭାରତ ସରକାରଙ୍କର ଖାଦ୍ୟ ବିଭାଗ ତରଫରୁ। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ପ୍ରଥମେ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ଇଣ୍ଡିଆ ରହିଛି। ଭାରତ ଭିତରେ ଆପଣଙ୍କୁ ଜବ୍ ମିଳିବ। ଏହାକୁ ଆବେଦନ କରିବା ପାଇଁ ଆପଣ ଭାରତର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, ଅଲ୍ ଇଣ୍ଡିଆରୁ ଟୋଟାଲ୍ 417ଟି ଭ୍ୟାକେନ୍ସି ରହିଛି। 417ଟି ଭ୍ୟାକେନ୍ସି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଯଦି SC, ST କିମ୍ବା OBC ପିଲାଙ୍କ କଥା କହିବା, ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଇଟା ହେଉଛି ଏଜ୍ ଲିମିଟ୍। ନେକ୍ସଟ ଆମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁଟା ମିନିମମ୍ କ୍ୱାଲିଫିକେସନ୍ +2 ରହିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବା ଦରକାର। ଏଇଟା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଜେନେରାଲ, OBC, EWS ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 250 ଟଙ୍କା ରହିଛି ଏବଂ SC, ST, PWD, ex serviceman ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଓନ୍ଲି 50 ଟଙ୍କା ରହିଛି। ଏଇଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ଆପ୍ଲାଏ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ ଆପ୍ଲିକେସନ୍ଟି। ଏବଂ ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା କହିବା, ସେଇଟା ଆପଣଙ୍କର 12 ସେପ୍ଟେମ୍ବର 2022 ତାରିଖ ପାଖରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 29 ସେପ୍ଟେମ୍ବର 2022। 12 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଯେଉଁ ପେମେଣ୍ଟ କଥା କହିବା, ତ ଆପଣଙ୍କର ଯେଉଁ ପେମେଣ୍ଟ ଲାଷ୍ଟ ଡେଟ୍ ରହିଛି, ସେଇଟା ରହିଛି 3 ଅକ୍ଟୋବର ପର୍ଯ୍ୟନ୍ତ। ଆପଣ 3 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏଇଟା ହେଉଛି ଆପ୍ଲାଏ ଡେଟ୍। ତ ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ଅଛି, ତ ଗୋଟେ ରିଟିନ୍ ଏକ୍ଜାମିନେସନ୍ ଅଛି, ଯେଉଁଟା ମଲ୍ଟିପୁଲ୍ ଚଏସ୍, ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି ଏବଂ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ଟେଷ୍ଟ ଅଛି, ଯେଉଁଟାକି ଟାଇପିଂ ଟେଷ୍ଟ ନହେଲେ କୌଣସି ସ୍କିଲ୍ ଟେଷ୍ଟ ରହିଛି। ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 11,600ରୁ 25,420 ମଧ୍ୟରେ ରହିବ, ଯେଉଁଟାକି ଷ୍ଟାର୍ଟିଂ ସାଲାରୀ ପର୍ ମନ୍ଥ। ଏବଂ ଭିନ୍ନ ଭିନ୍ନ ରହିଛି, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଅଲଗା ରହିଛି ଏବଂ ଜୁନିୟର କ୍ଲର୍କ ପାଇଁ ମଧ୍ୟ ଅଲଗା ରହିଛି। ଏଇଟା ହେଉଛି ସାଲାରୀ। ନେକ୍ସଟ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଆବଶ୍ୟକ ହେବ ଅନଲାଇନ୍ରେ ଆପ୍ଲାଏ ବେଳେ, ତ ସେଇଟା ହେଉଛି, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏବଂ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ରହିଥିବା ଦରକାର। ID proof ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, କୌଣସି ଗୋଟେ ID proof ଦେବେ। ଆପଣଙ୍କର 10th examination certificate ଦରକାର, +2 ବି ଦରକାର। ଯଦି ଡିଗ୍ରୀ ସାର୍ଟିଫିକେଟ୍ ଥାଏ, ଆପଣ ସେଟା ବି ଅପଲୋଡ଼ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ OBC, SC, ST ପିଲାଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ତାଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନର ଯେଉଁ ରହିଛି କାର୍ଡ଼, ସେଟା ବି ଆବଶ୍ୟକ ହେବ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର ମଧ୍ୟ ଅପଲୋଡ଼ ହେବ। ଏଭଳି ଆପଣ ଅନଲାଇନ୍ରେ ଏହାକୁ ଆବେଦନ କରିବେ। ତ ଏଇଟା ଥିଲା ଫୁଲ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ।